ଏକ୍ସରସାଇଜ କରିଦେଉଛି, ସମାନ ହେଉଛି। ତ ସାଙ୍ଗମାନେ, ଏଇ ଯେଉଁ ଲେଫ୍ଟ ଗୋଡ଼କୁ ବିଲକୁଲ ବି ଉପରେ ଟେକି ହେଉନି, କିନ୍ତୁ ଏଇପଟେ ଯଦି ଆଗକୁ ଥିବ ଗୋଡ଼, ପୁରା ପଛପଟେ ଏମିତି ଟାଣି ପାରୁଛି। ଏମିତି ଏଇ ଗୋଡ଼କୁ ଏମିତି, ଏତେ ବି ନାହିଁ, ରାଇଟ୍ ଗୋଡ଼ ତ ପୁରା ଟାଣି ହେଉଛି। ତ ଏବେ ଆକୁ ତାବାଲ ବାନ୍ଧିକି ଏମିତି ହଲେଇବା ଏକ୍ସରସାଇଜ କରିବି। ଆଉ ଏଇପଟେ ମା ଡିଙ୍ଗିରି ଛତୁ ପାଇଁ ନଡ଼ା କାଟୁଛନ୍ତି। ତ ସେଇ ଯେଉଁ ନଡ଼ାକୁ ଛୋଟ ଛୋଟ କରି କାଟିବାକୁ ପଡ଼ିବ। ଟାଇମ୍ରେ ରୁମ୍ରେ ଯାଇକି ରହିଯାଉଥିଲି ଆଗରୁ ଯେତେବେଳେ ପଢ଼ାଉନଥିଲି। ଦେନ୍ ବେକାର କାଲିଟାରେ କାହିଁକି ବସି ରହିବି ଭାବି ପିଲାଙ୍କୁ ପଢ଼େଇ ଦେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ ଯେଉଁ ଆଙ୍ଗୁଠି ତ ଶୁଖିଲାଣି, ଏତେ ବି ଶୁଖିନି। ଏଇଟା ନଖ କାଟିଥିଲେ ଏମିତି ହେଇନଥାନ୍ତା। ନଖ ଟିକେ ବଢ଼ିଯିବାରୁ ପୁରା ମାଂସ ଫାଟି ଯାଇଛି। ତ ସେଇଥିପାଇଁ ଆଉ କରୁନି। ଏଇ ଯେଉଁ ଗୋଡ଼ ଉଠେଇବା ଏକ୍ସରସାଇଜ ବସିକି କରୁଛି ଏବେ। ବେଡ଼ର ଏକ୍ସରସାଇଜ ଅଧିକା କରୁନି, କମ୍ କମ୍ କରୁଛି। ଯେଉଁ ଗୋଡ଼ର ଏକ୍ସରସାଇଜ କରୁଥିଲି ସେଇଟା ଯାକ କମ୍ କରୁଛି ଏବେ। କାଲି ଚାଲିବା ଏକ୍ସରସାଇଜ ଆଉ ହ୍ୱିଲ୍ ଚେୟାରରେ ବସିକି ଏଇ ଯେଉଁ ଗୋଡ଼ ଉଠାଇବା ଏକ୍ସରସାଇଜ, ଗୋଡ଼ ଟେକିବା ଏକ୍ସରସାଇଜ, ଏଗୁଡ଼ାକ ହିଁ ଅଧିକା କରୁଛି। ଏଇଟା ଅଧଘଣ୍ଟା ଲେଖାଏ କରୁଥିଲି, କିନ୍ତୁ ଏବେ କରିଦେଉଛି ଘଣ୍ଟା ଲେଖାଏ, ଘଣ୍ଟାଏ ଲେଖାଏ। ଏଇ ଯେଉଁ ଗୋଡ଼ ଉଠାଇବା ଏକ୍ସରସାଇଜ, ରାଇଟ୍ ଗୋଡ଼କୁ ଅଧଘଣ୍ଟା, ଲେଫ୍ଟ ଗୋଡ଼କୁ ଅଧଘଣ୍ଟା। ତ ସାଙ୍ଗମାନେ, ଘା ଖଣ୍ଡିଆ ହେଲେ ସେଇଟା ଟିକେ ଶୁଖିବାଟା ଅସୁବିଧା ହେଉଛି, ବହୁତ ଟାଇମ୍ ଲାଗିଯାଉଛି ଶୁଖିବା ପାଇଁ। ଆଉ ଏଇଟା ତ ଟିକେ ଖଣ୍ଡିଆ ହେଇଛି, ତ 4-5 ଦିନ ଭିତରେ ଶୁଖିଯିବ। ଦେଖୁ ଦେଖୁ 3 ଦିନ ହେଲାଣି, ଆଉ ଦେଖିବି ଆଉ 3-4 ଦିନ କେତେଟା ଏକ୍ସରସାଇଜ କରିପାରୁଛି ବେଡ଼ରେ। ସେ ଯେଉଁ ଷ୍ଟୁଲରେ ଏଇ ଯେଉଁ ଅଣ୍ଟାର ବାଲାନ୍ସ ଆସିବା ଏକ୍ସରସାଇଜ, ଏଇଟା ଯାକ କରିପାରୁନି ବିଲକୁଲ ବି। ସେ ଯେଉଁ ନଖ ହିଁ, ସେ ଏକ୍ସରସାଇଜ କଲେ ନଖ ହିଁ ତଳେ ଘଷି ହେଇଥିବ ଏମିତି ସେ ଯେଉଁ ପାଦ। ତ ସେଇଥିପାଇଁ ତକିଆ ଦେଇକି ବସିବା ଆଉ ଷ୍ଟୁଲର ଏକ୍ସରସାଇଜ ଦୁଇଟା କରୁନି, ବାକି ସବୁ ଏକ୍ସରସାଇଜ କରିଦେଉଛି, ହେଉଛି। ଆଉ ଏବେ ଅଧିକାଂଶ ଷ୍ଟୁଲରେ ଅଧଘଣ୍ଟା ଏକ୍ସରସାଇଜ କରୁଥିଲି, ଅଧଘଣ୍ଟା ରହୁଥିଲି। ସେଇ ଏକ୍ସରସାଇଜ ତ କରୁନି, ଟାଇମ୍ ରହିଯାଉଛି ମୋ ପାଖରେ। ତ ସେଇଥିପାଇଁ 3ଟା ଟୁ 4ଟା ଏଇ ଯେଉଁ ଗୋଡ଼ ଉଠେଇବା ଏକ୍ସରସାଇଜ କରୁଛି। ତାପରେ ଏମିତି ଉଠେଇବାଟା, ତ ଏଇ ଗୋଡ଼ ବି ଏତିକି ଉଠେଇ ହେଉଛି, ନହେଲେ ବିଲକୁଲ ବି ଉପରକୁ ବି ଟେକି ହେଉନଥିଲା। ତ ଏଇ ଏକ୍ସରସାଇଜ ଯାକ ଏବେ ଅଧିକା କରିଦେଉଛି ଏଇଟା ଯାକ। ତ ସାଙ୍ଗମାନେ, ଗୋଡ଼ରେ ଏତେ ବି ତାକତ ଆସିନି, ସେଥିପାଇଁ ଏବେ ଅଳ୍ପ ଟିକେ ଟିକେ ଟେକି ହେଉଛି, ନହେଲେ ଆଗରୁ ତ ଗୋଡ଼ର ମୁଭମେଣ୍ଟ ହିଁ ନଥିଲା କିଛି। ଆଉ ସେଇ ଯେଉଁ ପାଇପ୍ରେ ତ ଛିଡ଼ା ଉଠି ପାରୁନଥିଲି ଧରିକି। ଏଇ ଏକ୍ସରସାଇଜ ହିଁ ଏବେ ଅଧିକା ବସିକି କରିବି 4ଟା ପର୍ଯ୍ୟନ୍ତ। ତାପରେ 4ଟାରେ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଲେଫ୍ଟ ଗୋଡ଼ ବି ଏଇ ଯେଉଁ ରାଇଟ୍ ଗୋଡ଼ ଭଳିଆ ଯଦି ଟେକି ହେବ, ତାହେଲେ ୱାର୍କରରେ ଚାଲି ହେବ। ଏଇଟା କେତେ କେତେବେଳେ ଆଣ୍ଠୁ ଲକ୍ ଫିଟି ଯାଉଛି, ଲକ୍ ହେଉନି, ଆଣ୍ଠୁ ବେଣ୍ଡ ହେଇଯାଉଛି ଚାଲିବା ଟାଇମ୍ରେ। ସେଥିପାଇଁ ଡର ଲାଗୁଛି ୱାର୍କରରେ ଚାଲିବା ପାଇଁ। ଏଇ ରାଇଟ୍ ଗୋଡ଼ କିନ୍ତୁ ଲକ୍ ଆଉ ଫିଟୁନି, ଆଣ୍ଠୁ ବେଣ୍ଡ ହେଉନି, ଯେତେ ଟାଇମ୍ ଚାଲିବା ଏକ୍ସରସାଇଜ କରିଲେ ମଧ୍ୟ। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଯାଇକି ଚାଲିବି କହିଲେ ଆଣ୍ଠୁ ବେଣ୍ଡ ହେଇଯାଉଛି। ସେଇଠି 2-3 ମିନିଟ୍ ଛିଡ଼ା ଉଠିଲା ପରେ ହିଁ ଠିକ୍ ରହୁଛି। ତାପରେ 2-3 ରାଉଣ୍ଡ ଚାଲିବା ଏକ୍ସରସାଇଜ କରିଦେଉଛି, ସମାନ ହେଉଛି। ତ ସାଙ୍ଗମାନେ, ଏଇ ଯେଉଁ ଲେଫ୍ଟ ଗୋଡ଼କୁ ବିଲକୁଲ ବି ଉପରେ ଟେକି ହେଉନି, କିନ୍ତୁ ଏଇପଟେ ଯଦି ଆଗକୁ ଥିବ ଗୋଡ଼, ପୁରା ପଛପଟେ ଏମିତି ଟାଣି ପାରୁଛି। ଏମିତି ଏଇ ଗୋଡ଼କୁ ଏମିତି, ଏତେ ବି ନାହିଁ, ରାଇଟ୍ ଗୋଡ଼ ତ ପୁରା ଟାଣି ହେଉଛି। ତ ଏବେ ଆକୁ ତାୱାଲ ବାନ୍ଧିକି ଏମିତି ହଲେଇବା ଏକ୍ସରସାଇଜ କରିବି। ରାଇଟ୍ ଗୋଡ଼ ବି ହଉନଥିଲା, ତାୱାଲ ବାନ୍ଧି ବାନ୍ଧି ତାକୁ ଏକ୍ସରସାଇଜ କଲି, ତାପରେ ହେଇଯାଇଛି। ଲେଫ୍ଟ ଗୋଡ଼ ଏଇପଟେ ଟାଣି ହେଉଛି, କିନ୍ତୁ ଆଗକୁ ଉଠେଇ ହେଉନି। ଏବେ ତାୱାଲ ବାନ୍ଧିକି ଆଗକୁ ଟିକେ କରିବି ଅଧଘଣ୍ଟା, ତାପରେ ପଳେଇବି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆଈ ମା ସେଇଠି ଖଲି ସିଉଛନ୍ତି, ଆଉ ଏଇପଟେ ମା ଡିଙ୍ଗିରି ଛତୁ ପାଇଁ ନଡ଼ା କାଟୁଛନ୍ତି। ତ ସେଇ ଯୋଉ ନଡ଼ାକୁ ଛୋଟ ଛୋଟ କରି କାଟିବାକୁ ପଡ଼ିବ, 2 ଇଞ୍ଚ 2 ଇଞ୍ଚ କାଟିବାକୁ ପଡ଼ିବ, କିନ୍ତୁ ଟିକେ ବଡ଼ ବଡ଼ ହେଇଯାଉଛି, 3 ଇଞ୍ଚ 4 ଇଞ୍ଚ ଲେଖା କାଟୁଛନ୍ତି। ହେଲେ ବି କିଛି ହବନି, କିନ୍ତୁ 2 ଇଞ୍ଚ କାଟିଲେ ଭଲ ଥିବ ପ୍ୟାକିଂ କରିବା ପାଇଁ। ଏତିକି ନଡ଼ା କାଟିଛନ୍ତି, ଆଉ ବାକି ଏଇଠି ଏ ଯୋଉ ବସ୍ତାରେ ରଖିଛନ୍ତି, ଏତିକି ହିଁ ପତ୍ର ଅଛି ବୋଧେ। ଆଉ ଖଲିରୁ ଏବେ ଦନା ତିଆରି କରିଦେଲେଣି ସେଇଟାକୁ। ଆଉ ମା କାଟିକି ଏଇଠି ରଖୁଛନ୍ତି ନଡ଼ା ସେଇଠି। ତ ସାଙ୍ଗମାନେ, ଏଇ ଯୋଉ ପଛପଟେ ଯୋଉ ଟାଙ୍କି ଅଛି, ସେଇଠି କାଲି ନଡ଼ା ବତରାଇବୁ, ଆଉ ପରଦିନ ବେଡ୍ ପକା ହବ। କାଲି ନଡ଼ା ବତରାଇଥିଲେ କାଲି ତ ବେଡ୍ ପକା ହବନି ଡିଙ୍ଗିରି ଛତୁର ବେଡ୍। ଆଜି ଆସିଯାଇଛି ବିହନ 50ଟା, 50ଟି ମଞ୍ଜି ଆସିଛି। ତ 4-5 ଦିନ ଭିତରେ ସବୁ ଯାକ ପକାଇବାର ଅଛି, ନହେଲେ ଖରାପ ହେଇଯିବ। କାଟିବା ମେସିନ୍ ନାହିଁ ନଡ଼ା କାଟିବା ପାଇଁ, ସେଥିପାଇଁ ଏଇ ଯୋଉ ଦାରେ ହିଁ କାଟୁଛନ୍ତି ମା। ଏଇଠି କାଟିବାଟା ଟିକେ ଅସୁବିଧା, ମେସିନ୍ ତ ନାହିଁ ଆମ ପାଖରେ, ଆଉ ଏଇ ଯୋଉ ଦାରେ ହିଁ କାଟୁଛନ୍ତି ବାପା। ସେଇ ଯୋଉ ଛତୁ ଯୋଉ ପାଖରେ କରାହେଇଛି, ବେଡ୍ ଅଳା ହେଇଛି, ସେଇ ପାଖରେ କାଟୁଛନ୍ତି। ଆଉ ନଡ଼ା କମ କଟା ହେଇଛି, ଏତିକି ହିଁ। ଆଉ ବାପା କେତେ ରଖିଥିବେ ସେଇପଟେ। ଏଇଟା ମା କାଟିଛନ୍ତି ଏତିକି, ଆଉ ସେଇପଟେ ରହିଯାଇଛି। ଏଇଟା ସେଇ ଯୋଉ ନଡ଼ା ଯେତେ କଟା ହେଇଛି, 3ଟା ବେଡ୍ ହବ ସେଇଟା, ତାଠୁ ଅଧିକା ହବନି। ଏଇଠି ଗୋଟେ ଟାଙ୍କି ଭର୍ତ୍ତି ହେଲେ 25-30ଟା ବେଡ୍ ପକାଇ ହବ, ତାଠୁ ଅଧିକା ହବନି। ଆଉ ମୁଁ ସେଇଠି ଚାଲିବା ଏକ୍ସରସାଇଜ କରୁନି, ଘର ସାମ୍ନାରେ ତ ଖରା ରହୁନି, ଏଇପଟେ ଖରା ରହୁଛି, ତ ଖରା ପାଖରେ ଟିକେ ବସିବା ପାଇଁ ପଳେଇ ଆସିଛି। ଅଧଘଣ୍ଟା ଏଇଠି ରହିକି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। 4ଟା ହେଇନି, 10-15 ମିନିଟ୍ ଅଛି। 10-15 ମିନିଟ୍ ଏଇ ପାଖରେ ରହିକି ପଳେଇବି ସେ ଯୋଉ ଚାଲିବା ଏକ୍ସରସାଇଜ କରିବା ପାଇଁ ସେଇଠି। ଆଉ ମା ଏଇ ଯୋଉ ନଡ଼ା ଏତିକି ରହିଯାଇଛି, ଏଇଟା କାଟିକି ସେ ଯୋଉ ଅକା ବସ୍ତାରେ ପ୍ୟାକିଂ କରିଦେବେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି, ଟାଇମ୍ ବି ହେଲାଣି 5ଟା 20। ଆଉ ଗୋଟେ ରାଉଣ୍ଡ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମକୁ। ଆଉ ପିଲାମାନେ ମଧ୍ୟ ସବୁ ପଳେଇ ଆସିଲେଣି ପଢ଼ିବା ପାଇଁ, ଆଜି ଅଧିକା ଆସିଛନ୍ତି, କେତେ ଦିନ କେତେଟା ଆସୁନଥିଲେ। ତ ରାତିରେ ତ 3-4 ଦିନ ହେଲା ଚାଲିବା ଏକ୍ସରସାଇଜ କରୁନି। ଆଜି ଏତେ ବି ଥଣ୍ଡା ଲାଗୁନି, ଯଦି ଥଣ୍ଡା ଲାଗିବ ତାହେଲେ ଚାଲିବା ପାଇଁ ଆସିବିନି, ଆଉ ଯଦି ଥଣ୍ଡା ଲାଗିବନି ତାହେଲେ ପଳେଇ ଆସିବି ଚାଲିବା ପାଇଁ। ଏଇ ଯୋଉ ପାଇପ୍ ଯାକ ପୁରା ଥଣ୍ଡା ରହିଯାଉଛି, ହାତ ଧରି ରଖି ହଉନି ଏତେ ଥଣ୍ଡା। ତ ସେଥିପାଇଁ ଏଇ ଯୋଉ ପାଇପ୍ରେ ଧରିକି ଚାଲିବା ପାଇଁ ଆସୁନି। 7:30 ପରେ ଥଣ୍ଡା ଅଧିକା, ତ ଥଣ୍ଡା ଟିକେ କମିଲା ପରେ ଆସିବି। ଆଜି ତ ଏତେ ଥଣ୍ଡା ଲାଗୁନି, ସେଇ 7ଟା ଟାଇମ୍ରେ ଯଦି ପାଇପ୍ ଏତେ ଥଣ୍ଡା ଲାଗିବନି ଧରିଲେ, ତାହେଲେ ପଳେଇ ଆସିବି ଆଉ ଚାଲିବି। ଆଉ ଗୋଡ଼ ଯାକ ବି ଥଣ୍ଡା ହେଲେ ପେନ୍ ହେଉଛି, ତ ସେଇଥିପାଇଁ ବି ଆସୁନି। ଆଉ ପିଲାଙ୍କୁ ବି 6ଟାରେ ପଢ଼େଇ ହେବନି, 6ଟାଠୁ ପଢ଼େଇଲେ 7:30 8ଟା ଏମିତି ହେଇଯାଉଛି, ଆଉ ମୋର ଏକ୍ସରସାଇଜ ରହିଯିବ। ତ ଶୀଘ୍ର ହିଁ ପଢ଼େଇ ଦେବି। ସ୍କୁଲ ଛୁଟି ହେବ 4ଟାରେ, 4ଟାଠୁ 5:30 ଘରେ ଖେଳାଖେଳି କରିବେ ବାହାରେ, ତାପରେ 5:30ରେ ପଳେଇ ଆସୁଛନ୍ତି ପଢ଼ିବା ପାଇଁ। ମଶା ଏବେ ଆସିଲେଣି ଗୋଟେ ଗୋଟେ। ଏଇ ପାଖରେ ଧୂଆଁ ନଦେଲେ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେବନି। ଏଇ ଟାଇମ୍ରେ ରୁମ୍ରେ ଯାଇକି ରହିଯାଉଥିଲି ଆଗରୁ ଯେତେବେଳେ ପଢ଼ାଉନଥିଲି। ଦେନ୍ ବେକାର ଖାଲିଟାରେ କାହିଁକି ବସି ରହିବି ଭାବି ପିଲାଙ୍କୁ ପଢ଼େଇ ଦେଉଛି। ଏବେ ଆସୁଛନ୍ତି 1ରୁ 6 ପର୍ଯ୍ୟନ୍ତ ପଢ଼ିବା ପିଲା ମୋ ପାଖରେ ପଢ଼ିବା ପାଇଁ ଆସୁଛନ୍ତି। ତ ଆଉ 9th 10th ପିଲାଙ୍କୁ ଟାଇମ୍ ଦେଇହେବନି। ସକାଳେ ତ ମୋର ରହିଯାଉଛି ଏକ୍ସରସାଇଜ। ତ ସାଙ୍ଗମାନେ, ପଳେଇବି ଏବେ ଗୋଟେ ରାଉଣ୍ଡ ଚାଲିକି ପିଲାଙ୍କୁ ପଢ଼େଇବା ପାଇଁ। ଆଉ କରିବିନି ଏକ୍ସରସାଇଜ, ପୁଣି ଯଦି ଥଣ୍ଡା ଲାଗିବନି ଆସିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।